ବ୍ରାହ୍ମଣୀ ନଦୀରେ ବୁଡ଼ି ଯୁବକ ଯୁବତୀଙ୍କର ମୃତ୍ୟୁ। ବଣାଇ ଚାନ୍ଦିପୋଷ ବିର୍ତୋଳା ନିକଟରେ ଅଘଟଣ। ଦୁଇ ମୃତକ ରାଉରକେଲା ଅଞ୍ଚଳର ସୂଚନା। ନବରଙ୍ଗପୁରରେ ଧାନ ମକା ଅମଳରେ ଦୀର୍ଘଦିନ ପରେ ବି କ୍ରୟ ହୋଇପାରୁନି। ଅଭାବୀ ବିକ୍ରିର ଶିକାର ଚାଷୀଙ୍କ ଆନ୍ଦୋଳନ ଡାକରା। ଟ୍ରାକ୍ଟର ରାସ୍ତାରେ ଠିଆ କରି ଫସଲ ଉଠାଇବା ଜିଦ୍ରେ ଅଟଳ। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା, ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଖାଲି ପଡ଼ିଥିବା ପୋଲିସ ପଦବୀ ପୂରଣ ନେଇ କି ପଦକ୍ଷେପ ନେଇଛ ଜଣାଇବାକୁ ନିର୍ଦ୍ଦେଶ। ସୁନ୍ଦରଗଡ଼ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟର ଜୁନିୟର ଆକାଉଣ୍ଟାଣ୍ଟଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6 ଠିକଣାରେ ଚଢ଼ାଉ। କଲ୍ୟାଣ ମଣ୍ଡପ, ଜିମ୍ ସାଙ୍ଗକୁ ଏକାଧିକ କୋଠା ଦେଖି କାବା ଭିଜିଲାନ୍ସ ଅଧିକାରୀ। କୋମାରେ ରୋଗୀଙ୍କ ପାଇଁ ନିର୍ମାଣ ଅକ୍ସିଜେନ୍ ପ୍ଲାଣ୍ଟ। ରାୟଗଡ଼ା ଗୁଣୁପୁର ଉପଖଣ୍ଡ ମେଡିକାଲରେ ଅକ୍ସିଜେନ୍ ପ୍ଲାଣ୍ଟ ହୋଇଥିଲେ ବି ଏଯାଏ ହୋଇନାହିଁ କାର୍ଯ୍ୟକ୍ଷମ। କେବେ ପଦକ୍ଷେପ ନେବ ବିଭାଗ?